ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଭାଗୀୟ ଅପାରଗତା ଯୋଗୁଁ ମେରିଟ୍ ଶିକ୍ଷକ ଆଶାୟୀ ହତାଶ। ସରକାରଙ୍କ ଅଧୀନରେ ଚାଲୁଥିବା ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟମାନଙ୍କରେ 11/2021 ଅନୁଯାୟୀ ସ୍ନାତକ ଶିକ୍ଷକ ନିଯୁକ୍ତି ନିମନ୍ତେ 2022 ମସିହା ଅଗଷ୍ଟ ମାସ 28 ତାରିଖ ଦିନ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଉକ୍ତ ପରୀକ୍ଷାରେ ମେରିଟ୍ରେ ଥିବା ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ନ ଦେଇ କନ୍ଧମାଳ ଜିଲ୍ଲା ପ୍ରଶାସନିକ ମେରିଟ୍ ଲିଷ୍ଟର ତଳ ଆଡ଼କୁ ଥିବା କେବଳ ନିଜ ଜିଲ୍ଲାର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। କିନ୍ତୁ ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାମାନଙ୍କର ମେରିଟ୍ ଲିଷ୍ଟ ଅନୁସାରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। କନ୍ଧମାଳ ଜିଲ୍ଲା ପ୍ରଶାସନର ଏହିଭଳି ଭୁଲ ନିଷ୍ପତ୍ତି ବିଷୟରେ ଅବଗତ ହେବା ପରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ସଚିବ କେବଳ ମେରିଟ୍ ଲିଷ୍ଟରେ ଥିବା ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଯେଉଁ କ୍ଷେତ୍ରରେ ଦୁଇ ଜଣ ପ୍ରାର୍ଥୀ ସମାନ ମାର୍କ ରଖିଥିବେ, ସେହିଭଳି ପରିସ୍ଥିତିରେ ଜିଲ୍ଲାର ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବିଭାଗୀୟ ସଚିବଙ୍କ ଏହି ନିର୍ଦ୍ଦେଶନାମା ବଳରେ କନ୍ଧମାଳ ଜିଲ୍ଲା ପ୍ରଶାସନିକ ପୂର୍ବରୁ ନିଯୁକ୍ତି ଦେଇଥିବା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ମଧ୍ୟରୁ 17 ଜଣ ଅଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଚାକିରିରୁ ବହିଷ୍କୃତ କରି ସେମାନଙ୍କ ସ୍ଥାନରେ ମେରିଟ୍ ଲିଷ୍ଟ ଅନୁସାରେ ପ୍ରକୃତ ଯୋଗ୍ୟ ପ୍ରାର୍ଥୀଙ୍କୁ ସାର୍ଟିଫିକେଟ୍ ଯାଞ୍ଚ ତଥା ନିଯୁକ୍ତି ପତ୍ର ଦେବା ନିମନ୍ତେ 2022 ସେପ୍ଟେମ୍ବର 30 ତାରିଖ ଦିନ ଡାକିଥିଲେ। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ବହିଷ୍କୃତ ହୋଇଥିଲା। ସେହି 17 ଜଣ ପ୍ରାର୍ଥୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ କେସ୍ ନମ୍ବର 24643/2022 ଅନୁସାରେ 2022 ସେପ୍ଟେମ୍ବର 26 ତାରିଖ ଠାରୁ ନିଯୁକ୍ତି ପ୍ରକ୍ରିୟା ବିରୁଦ୍ଧରେ ରିହାତିଦେଶ ଆଣିଥିଲେ। ଏଥିଯୋଗୁଁ ଦୀର୍ଘ ଏକ ବର୍ଷ ଧରି ଏହି ନିଯୁକ୍ତି ପ୍ରକ୍ରିୟା ବନ୍ଦ ରହିଛି। ସମସ୍ତ ଯୋଗ୍ୟତା ହାସଲ କରିବା ସହିତ ମେରିଟ୍ ଲିଷ୍ଟରେ ଥାଇ ମଧ୍ୟ ନିଯୁକ୍ତି ନ ମିଳିବାରୁ ଜିତେନ୍ଦ୍ର କୁମାର ଦାସ, ଏସ୍ ଏସ୍ ସଚିଶ, ଜ୍ୟୋତିରଞ୍ଜନ ସନ୍ତରା, ଅମୃତ କମ୍ପୋ, ଅସ୍ମକାନ୍ତ ଭୋକ୍ତା, ଶାନ୍ତନୁ କୁମାର ବାହିନୀପତି, ଲିପୁ ରଞ୍ଜନ ପ୍ରଧାନ, ସୁଷମା ମହାନ୍ତି, ପାୟଲ ମହାନ୍ତି, ଶାରଦା ପ୍ରସାଦ ମଙ୍ଗରାଜ, ମାନସ ରଞ୍ଜନ ମହାକୁଡ଼, ରୀତା ରାଉତ, ବିଜନ ଅପ୍ରଭାନ ରଣସିଂହ, ସୁରେନ୍ଦ୍ର ମୋହନ ପୋଲେଇ, ବିଧୁଭୂଷଣ ପାତ୍ର ଓ ଶାନ୍ତନୁ କୁମାର ମହାରଣା ପ୍ରମୁଖ କେତେକ ଜିଲ୍ଲାର ପ୍ରାର୍ଥୀ ପ୍ରାର୍ଥିନୀ। ଏତଦ୍ୱାରା ରାଜ୍ୟ ସରକାରଙ୍କ କନ୍ଧମାଳ ଜିଲ୍ଲା ପ୍ରଶାସନ, ବିଭାଗୀୟ ସଚିବ ଓ ମାନନୀୟ ଉଚ୍ଚ ନ୍ୟାୟାଳୟଙ୍କ ତୁରନ୍ତ ହସ୍ତକ୍ଷେପ କରି ବିହିତ ପଦକ୍ଷେପ ଗ୍ରହଣ ସ୍ୱରୂପ ରିହାତିଦେଶକୁ ପ୍ରତ୍ୟାହାର କରି କନ୍ଧମାଳ ଜିଲ୍ଲାରେ ବନ୍ଦ ପଡ଼ିଥିବା ସ୍ନାତକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ନିଶ୍ଚିତ ଭାବରେ ଏହାକୁ ବିଭାଗୀୟ ଅଫିସରମାନେ ଏହାକୁ ତୁରନ୍ତ ଏହାର ସମାଧାନ କରିବା ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବାରମ୍ବାର ବଦଳୁଛି ଶିକ୍ଷକଙ୍କ ଗ୍ରେଡେସନ୍ ତାଲିକା, ଉଚ୍ଚ ନ୍ୟାୟାଳୟରେ ଯିବେ ଅସନ୍ତୁଷ୍ଟ ଶିକ୍ଷକ। ତେଣୁ ସେତେବେଳେ କେସ୍ ହେଇଗଲା ପରେ ଠିକ୍ ଭାବରେ ଜାଣିପାରିବେ ଶିକ୍ଷା ବିଭାଗ ଯେ କାହିଁକି ଶିକ୍ଷକମାନେ କେସ୍ କଲେ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶ ସଂଶୋଧନ ଏଲିମେଣ୍ଟାରୀ କ୍ୟାଡର ନିୟମକୁ ଭୁଲ ତର୍ଜମା କରି ବାରମ୍ବାର ନିର୍ଦ୍ଦେଶ ବଦଳାଉଛନ୍ତି। ଏଥିଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ଶିକ୍ଷକଙ୍କ ଗ୍ରେଡେସନ୍ ତାଲିକା ବାରମ୍ବାର ବଦଳୁଥିବାର ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଭିନ୍ନ ଭିନ୍ନ ସାରଣୀ ଦ୍ୱାରା ବ୍ଲକ ଶିକ୍ଷା କାର୍ଯ୍ୟାଳୟକୁ ଥରକୁ ଥର ତଥ୍ୟ ମାଗି ଗ୍ରେଡେସନ୍ ତାଲିକା ପ୍ରସ୍ତୁତ କରାଯାଉଥିଲା ମଧ୍ୟ ତାହା ଚୂଡ଼ାନ୍ତ ହୋଇପାରୁ ନାହିଁ। ତେଣୁ ଏହା ଗୋଟେ ବଡ଼ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏଇଟା ବର୍ଷେ ହେଲାଣି, ଏହି ଯେଉଁ ପ୍ରମୋସନ୍ ଗ୍ରେଡେସନ୍ ଲିଷ୍ଟ ଗୁଡ଼ିକ ବର୍ଷେ ପୂର୍ବରୁ ସରିଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ଚାଲିଛି। ଏ ଦ୍ୱନ୍ଦ୍ୱ ଭିତରେ ନିଶ୍ଚିତ ଭାବରେ ଶିକ୍ଷକମାନେ ବାଧ୍ୟ ହେବେ ଉଚ୍ଚ ନ୍ୟାୟାଳୟକୁ ଯିବା ପାଇଁ, ଆଉ ଉଚ୍ଚ ନ୍ୟାୟାଳୟ ଯିବା ନିହାତି ଆବଶ୍ୟକ। ନିଶ୍ଚିତ ଭାବରେ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକତା ଅଛି। ଆଉ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଯେଉଁ ଗ୍ରେଡେସନ୍ ଲିଷ୍ଟଟି ଖୁବ୍ ଶୀଘ୍ର ବାହାରିଯିବ, ଯଦି କୋର୍ଟର ଆଶ୍ରୟ ନିଆଯାଏ। ଏଠାରେ ଦେଖିବା, ପ୍ରଥମେ କୁହାଗଲା ଯେ ମୂଳ ନିଯୁକ୍ତି ପରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଶିକ୍ଷକମାନଙ୍କୁ ଓଟିଇଟି ଦେବା ବାଧ୍ୟତାମୂଳକ। ପୁଣି କୁହାଗଲା 2011 ଫେବୃଆରୀ 11 ପୂର୍ବରୁ ନିଯୁକ୍ତି ଶିକ୍ଷକମାନଙ୍କ ପାଇଁ ଓଟିଇଟି ଛାଡ଼। ବର୍ତ୍ତମାନ କୁହାଯାଉଛି 2011 ଫେବୃଆରୀ 11 ପୂର୍ବରୁ ନିଯୁକ୍ତି, କିନ୍ତୁ 2019 ଏପ୍ରିଲ 9 ମଧ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ସେମାନେ ବର୍ଗ 2ରେ ରହିପାରିବେ। 11/2/2011 ପୂର୍ବରୁ ନିଯୁକ୍ତି ହୋଇଥିଲେ ହିଁ 9/4/2019 ପରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ସେମାନଙ୍କୁ ବର୍ଗ 2 ଅନୁଯାୟୀ ପଦୋନ୍ନତି ମିଳିବ ନାହିଁ। ଏହିଭଳି ନିର୍ଦ୍ଦେଶକଙ୍କ ଭିନ୍ନ ଭିନ୍ନ ନିର୍ଦ୍ଦେଶ ଫଳରେ ଜିଲ୍ଲା ସ୍ତରରେ ଗ୍ରେଡେସନ୍ ତାଲିକା ବଦଳୁଛି, କିନ୍ତୁ ପଦୋନ୍ନତି ଦିଆଯାଇପାରୁନାହିଁ। ଯେଉଁ ସବୁ ଜିଲ୍ଲାରେ ପଦୋନ୍ନତି ଦିଆସରିଛି, ସେଇଠି ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା ସୂଚନା ମିଳିଛି। ଏ ସ୍ଥିତିରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପଦୋନ୍ନତି ଜନିତ ସମସ୍ୟା ଦୃଷ୍ଟିରେ ରଖି ଅଦାଲତ ଏକ ସ୍ପଷ୍ଟ ସ୍ପଷ୍ଟୀକରଣ ଦେବାକୁ ନିର୍ଦ୍ଦେଶ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ 2023 ସେପ୍ଟେମ୍ବର 14ରେ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଗ୍ରେଡେସନ ତାଲିକା ପ୍ରସ୍ତୁତ କରି ଅନୁମୋଦନ ପାଇଁ ପଠାଇବାକୁ କହିଛନ୍ତି। ତଥାପି ନିର୍ଦ୍ଦେଶକଙ୍କ ସ୍ପଷ୍ଟୀକରଣରେ ସ୍ପଷ୍ଟତା ନଥିବା ଦର୍ଶାଇ 2011 ଫେବୃଆରୀ 11 ପୂର୍ବରୁ ନିଯୁକ୍ତି ଅଥଚ 2019 ଏପ୍ରିଲ 9 ପରେ ସ୍ନାତକ ଡିଗ୍ରୀ ହାସଲ କରିଥିବା 21 ଜଣ ଶିକ୍ଷକଙ୍କ ମଧ୍ୟରୁ 11 ଜଣ ବର୍ଗ 2 ଅନୁଯାୟୀ ପଦୋନ୍ନତି ପାଇଥିଲା ଗ୍ରାଜୁଏଟ୍ ଟିଚର ଉଚ୍ଚ ନ୍ୟାୟାଳୟ ଯିବାକୁ ପ୍ରସ୍ତୁତ ହେଉଥିବାର ଜଣାପଡ଼ିଛି। ଏହିଭଳି ପରସ୍ପର ବିରୋଧୀ ନିର୍ଦ୍ଦେଶନାମା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ଶତାଧିକ ଶିକ୍ଷକ ପଦୋନ୍ନତିରୁ ବଞ୍ଚିତ ହେବାର ଅଭିଯୋଗ ହୋଇଛି। ଖାଲି ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ଏଟା ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ ମଧ୍ୟ ଏଇଭଳି ପରିସ୍ଥିତି ଲାଗି ରହିଛି, ଯାହାକି ଏହାକୁ ନିଶ୍ଚିତ ଭାବରେ ପ୍ରଶାସନ ଦାୟିତ୍ୱ ବୁଝିବା ଦରକାର। ଉଚ୍ଚ ନ୍ୟାୟାଳୟ ହସ୍ତକ୍ଷେପ କାହିଁକି କରିବେ ଶିକ୍ଷକମାନେ? ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛନ୍ତି, ଓପିଏସ୍ ଲାଗୁ ଦାବି, ଦିଲ୍ଲୀରେ ସରକାରୀ କର୍ମଚାରୀଙ୍କର ବିକ୍ଷୋଭ, ମହାବିକ୍ଷୋଭ ଏଠାରେ ଚାଲିଛି। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ଦାବି ନେଇ ଆଜି ଦିଲ୍ଲୀ ରାମଲୀଳା ମଇଦାନରେ ବିଶାଳ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଛି। ଦେଶର ବିଭିନ୍ନ ଅଞ୍ଚଳରୁ ସରକାରୀ କର୍ମଚାରୀମାନେ ଏହି ସମାବେଶରେ ସାମିଲ ହୋଇଥିଲେ ବେଳେ ଏହି ଆନ୍ଦୋଳନର ନେତା ବିଜୟ କୁମାର ବନ୍ଧୁ କହିଛନ୍ତି, ଯଦି କେନ୍ଦ୍ର ସରକାର ଓପିଏସ୍ ବ୍ୟବସ୍ଥାକୁ ଅନୁମୋଦନ କରିବେ, ତେବେ ରାଜ୍ୟମାନଙ୍କରେ ଏହା ଲକ୍ଷ୍ୟ ହେବା ନେଇ କୌଣସି ପ୍ରତିବନ୍ଧକ ଆଉ ରହିବ ନାହିଁ। ଆଗାମୀ ଦିନରେ ଓପିଏସ୍ ଲାଗୁ ଦାବିକୁ ଭୋଟ୍ ଫର୍ ଓପିଏସ୍ ଅଭିଯାନ ଆରମ୍ଭ ହେବ ଓ ଏହାକୁ ଯେଉଁ ଦଳ ଲାଗୁ କରିବ, ସେହି ଦଳ ଦେଶର କ୍ଷମତାକୁ ଆସିବ ବୋଲି ସେ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଆମେ ଓପିଏସ୍ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଏବଂ ଓପିଏସ୍ ବ୍ୟବସ୍ଥାକୁ ଦୃଢ଼ ସମର୍ଥନ କରୁଛୁ। କଂଗ୍ରେସ ଦଳ ମଧ୍ୟ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ପୂର୍ଣ୍ଣ ସମର୍ଥନ କରିଛି। କଂଗ୍ରେସ ଶାସିତ ରାଜ୍ୟ ସରକାର ମାନେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରୁଛନ୍ତି ବୋଲି କଂଗ୍ରେସ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ତେଣୁ ଏଠାରେ କେନ୍ଦ୍ର ସରକାରଙ୍କୁ ଦାବି କୁହାଯାଇଛି ଯେ ଆପଣମାନେ ଓପିଏସ୍ ଲାଗୁ କରନ୍ତୁ, ଆମେ ଭୋଟ ବ୍ୟବସ୍ଥା ଦେବୁ, ନଚେତ୍ ଭୋଟ ଦେବୁ ନାହିଁ। ଏଠାରେ ଖୁଲମ ଖୋଲା ସେମାନେ କହିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଦେଖନ୍ତୁ, ଏଇ ଚିତ୍ରଟି ଆସିଛି, ବିଶାଳ ସମାବେଶ ଜନତା ମଇଦାନରେ। ଦେଖନ୍ତୁ, ଲକ୍ଷାଧିକ ଲୋକମାନେ ଓପିଏସ୍ ଦାବିରେ ଏଠାରେ ଆନ୍ଦୋଳନରତ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ଏଠାରେ ଦେଖନ୍ତୁ, ଓଷ୍ଟାର ଅହୋରାତ୍ରି ଷଷ୍ଠ ଦିବସରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କ ସହ ଆଲୋଚନା ପରେ ଓଷ୍ଟାର ଆନ୍ଦୋଳନ ସ୍ଥଗିତ ରହିଲା। କେତେଦିନ ମନ୍ତ୍ରୀ ଏମିତି ଆଶ୍ୱାସନା ଦେଉଥିବେ? ଶିକ୍ଷା ବିଭାଗକ ଶିକ୍ଷକମାନଙ୍କୁ କେତେଦିନ ଏମିତି ନିର୍ଯାତିତ କରୁଥିବେ, ଯେଉଁମାନେ ବାରମ୍ବାର ସେମାନଙ୍କର ଦାବି ଗୁଡ଼ିକ ଆଲୋଚନା କରିବେ, ଆପଣଙ୍କ ଦାବି ଗୁଡ଼ିକ ସଫଳ ହେବ, ଆପଣ ଆଲୋଚନା ଯାହା ଦାବି ଅଛି ଆମେ ତାକୁ ପ୍ରାପ୍ୟ ରୂପେ ଦେଇଦେବୁ ଆପଣଙ୍କୁ। ତେଣୁ ଏଇଭଳି ଆଶ୍ୱାସନା ଶିକ୍ଷକ ନେତୃବୃନ୍ଦ, ଶିକ୍ଷକମାନଙ୍କର ଯେଉଁ ଦାବି ରହୁଛି, ବିଭିନ୍ନ ଗ୍ରୁପ୍ ଗୁଡ଼ିକ ଯେଉଁ ଶିକ୍ଷକ ସଂଗଠନ ଯେଉଁ ଅଛି, ସେମାନେ ଅହୋରାତ୍ରି ଯେଉଁ ଆନ୍ଦୋଳନ କରୁଛନ୍ତି, ଏଇଭଳି କାହିଁକି ତାଙ୍କୁ ଆଶ୍ୱାସନା ଦିଆଯାଉଛି, ଦାବି ଗୁଡ଼ିକ ପୂରଣ ହେଉନି, ପୁଣି ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯାହାକି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଏଭଳି ପରିସ୍ଥିତିରେ ସରକାର ନିଶ୍ଚିତ ଭାବରେ ଯେଉଁ ଦାବି ଗୁଡ଼ିକ ରଖୁଛନ୍ତି ଶିକ୍ଷକମାନଙ୍କ ଦ୍ୱାରା, ତାହାକୁ ଦାବି ଗୁଡ଼ିକ ପୂରଣ ପାଇଁ ଯେଉଁ ଆଶ୍ୱାସନା ଦେଉଛନ୍ତି, ତାହା ପୂରଣ କରିବା ନିହାତି ଆବଶ୍ୟକତା ଆସିଛି। ତେଣୁ ଶିକ୍ଷା ବ୍ୟବସ୍ଥାର ଉନ୍ନତି କଥା ଚିନ୍ତା କରନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, Food Supply Consumer Welfare Department, 26/9/2023ରେ ଏହି ଚିଠିଟି ଅଛି। ଏଠାରେ ଦେଇଛନ୍ତି ଲକ୍ଷ୍ମୀଧର କାହ୍ଲେଇ, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତେଣୁ ଏଠାରେ ଦେଖନ୍ତୁ, to Secretary, Odisha Staff Selection Commission, Bhubaneswar, recruitment of 67 of different base level post under FS and CW department, welfare ଡିପାର୍ଟମେଣ୍ଟର, Food and Supply of Consumer Welfare ଡିପାର୍ଟମେଣ୍ଟର ଏଠାରେ ଚିଠି ଆସିଛି। 67 ନମ୍ବର୍ସ ଅଫ୍ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, Supply Inspector of Legal Metrology 17, Market Invigilator Inspector 7, Assistant ଅଛନ୍ତି 3, ଜୁନିୟର ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଛନ୍ତି 1, ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି 1। ତେଣୁ ଏଇଭଳି ପୋଷ୍ଟ ଗୁଡ଼ିକ ବାହାରିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Secretariat of Odisha, the Odisha Legislative Assembly ହେଲେ 28/9/2023ରେ ଏଇ ଚିଠିଟି ଅଛି। ଫ୍ରମ୍ ଅଛି କାହା ପାଖରୁ ଦେଖନ୍ତୁ, ଶ୍ରୀ ରଙ୍ଗାଧର ମଲ୍ଲିକ, ଡେପୁଟି ସେକ୍ରେଟାରୀ। ଟୁ ଅଛି କାହାକୁ? All members of Odisha Legislative Assembly. Sir, Madam, notice has been received from the Doctor Mukesh Mahaling, MLA, of intention of move the following motion, which has been admitted as no day yet named motion under rules 113B1 of the Rules of Procedure and Conduct of Business of Odisha Legislative Assembly. ରାଜଧାନୀରେ ମୋସନ ଏଠି କ'ଣ ଅଛି ଦେଖନ୍ତୁ, ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଶିକ୍ଷକମାନଙ୍କ ଯୁକ୍ତିଯୁକ୍ତ ଦାବି ସମ୍ପର୍କରେ ଆଲୋଚନା କରାଯାଉ। ତେଣୁ ଏଠାରେ ଚିଠି କରାଯାଇଛି ଯେ ସେକ୍ରେଟେରିଏଟରୁ ଏଠାକୁ ଯେଉଁ ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି, ତାଙ୍କର ଦାବି ଗୁଡ଼ିକ ଉପରେ ଆଲୋଚନା କରାଯାଉ, ଯୁକ୍ତିଯୁକ୍ତ ଦାବି ଉପରେ ଆଲୋଚନା କରାଯାଉ। ଏଥିରେ ଡେପୁଟି ସେକ୍ରେଟାରୀ ଅଛନ୍ତି। ମେମୋ କରିଛନ୍ତି କାହାକୁ ଦେଖନ୍ତୁ, copy to forward Commissioner cum Secretary to Government School and Mass Education ଡିପାର୍ଟମେଣ୍ଟକୁ। ଆଉ ଗୋଟେ copy forward to Principal Secretary, Government Odisha, Advocate General Odisha, Cuttack Assembly Party Secretariat for the information of necessary action. ତେଣୁ ଏଠାରେ ଚିଠି କରିଛନ୍ତି। ଏ ଥିଲା ଗୋଟେ ଗୁଡ୍ ନ୍ୟୁଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।